ବିଧାୟକ ତାରା ବାହିନୀପତିଙ୍କୁ ଚୂନ ଲଗାଇଲା ଧୂର୍ତ୍ତ ଠକ। ଲୋଭରେ ପଡ଼ି ଠକାମିର ଶିକାର ହେଲେ ବିଧାୟକ। ଠକ ବୋଲାରେ ପଡ଼ି ହରାଇଲେ 4 ଲକ୍ଷ ଟଙ୍କା। ତାରାବାବୁଙ୍କୁ ଯଦି ଏମିତି ଠକି ନେଲା, ତାହେଲେ ଲୋକେ କରିବେ କ'ଣ? ମୁଁ ବିଧାୟକ ତାରା ପ୍ରସାଦ ବାହିନୀପତି କହୁଛି, ଲୋଭରେ ପଡ଼ି ମୁଁ ଠକେଇର ଶିକାର ହୋଇଛି ଆଉ ଲକ୍ଷ ଲକ୍ଷ ଟଙ୍କା ହରେଇ ଏବେ ପଶ୍ଚାତାପ କରୁଛି। 2ରୁ 3ଟି ସିମେଣ୍ଟ କମ୍ପାନୀର ବିତରକ ହେବି ଏବଂ ଲାଭ ପାଇବ ବୋଲି ଭାବୁଥିଲି, ହେଲେ ଲାଭ ତ ପାଇଲିନି, ଓଲଟି 2.5 ଲକ୍ଷ ହରାଇଲି। ହଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନିଜେ ସାଇବର ଅପରାଧୀଙ୍କ ଶିକାର ହୋଇ ଟଙ୍କା ହରାଇଛନ୍ତି ବୋଲି କହିଛନ୍ତି। ମୁଣ୍ଡରେ ହାତ ବାଡ଼େଇ ହେବା ସହ ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରି ସାଇବର ଅପରାଧୀଙ୍କ ମାୟାଜାଲରେ ନ ପଡ଼ିବାକୁ ବିଧାୟକ ଅନୁରୋଧ କରିଛନ୍ତି। ତେବେ ତାରାବାବୁଙ୍କ ପରି ଜଣେ ଜଣାଶୁଣା ତଥା ବରିଷ୍ଠ ନେତା ଏମିତି ଠକେଇ ହେବାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଅଚାନକ ଭାବେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ହିନ୍ଦୀରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଜଣକ ତାଙ୍କୁ ସିମେଣ୍ଟର ଡିଲରସିପ୍ ନେବା ପାଇଁ କହିଥିଲେ। ଏକାଥରକେ 2ରୁ 3ଟି ବ୍ରାଣ୍ଡର ସିମେଣ୍ଟର ଡିଲରସିପ୍ ପାଇଁ ଉକ୍ତ ବ୍ୟକ୍ତି ଜଣକ ପ୍ରସ୍ତାବ ଦେଇଥିଲେ। ଡିଲରସିପ୍ ପାଇଁ 8ରୁ 9 ଲକ୍ଷ ଟଙ୍କା ଜମା ରାଶି ନିଆଯାଉଥିବା ବେଳେ 4 ଲକ୍ଷ ଜମା କରିବାକୁ କହିଥିଲେ। ସେ ତାଙ୍କ ଭାଇ ଟୁନା ବାହିନୀପତିଙ୍କ ନାଁରେ ଏହି ଡିଲରସିପ୍ ଦେବା ପାଇଁ ଉକ୍ତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିଥିଲେ। ଉକ୍ତ ବ୍ୟକ୍ତି ଜଣକ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ସହ ଟଙ୍କା ଜମା କରିବାକୁ କହିଥିଲେ। ଆକାଉଣ୍ଟ ନମ୍ବର ଦେବା ପରେ ଏକ ଓଟିପି ଆସିଥିଲା। ସେହି ଓଟିପିର ନମ୍ବର ଉକ୍ତ ବ୍ୟକ୍ତି ଜଣକ ପଚାରି ନେଇ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ପରେ ବ୍ୟାଙ୍କ ଖାତାକୁ ଅପଡେଟ୍ କରିବା ସମୟରେ 4 ଲକ୍ଷ ଟଙ୍କା ଗାୟବ ହୋଇଥିବା ବିଧାୟକ ଜାଣିପାରିଥିଲେ। ଭାଇ ଏବଂ ପୁଅକୁ କହିବା ପରେ କିଛି ଦିନ ଲୋକଲଜ୍ଜାକୁ ଭୟ କରି ଚୁପ୍ ରହିଥିଲେ। କିନ୍ତୁ ପୁଅ କହିବା ପରେ କୋରାପୁଟ ଏସ୍ପିଙ୍କ ସହ ଆଲୋଚନା କରିଥିଲେ ଆଉ ତାପରେ ସାଇବର ଥାନାରେ ଏନେଇ ଏତଲା ଦେଇଥିଲେ। ପୋଲିସର ଗୋଟିଏ ଟିମ୍ ବିଶାଖାପାଟଣାରେ ଚଢ଼ାଉ କରି ଘଟଣାର ମୂଳ ସ୍ଥାନ ବିହାରରେ ବୋଲି ଜାଣିପାରିଥିଲେ। ପରେ ପୋଲିସ ବିହାର ଅଞ୍ଚଳର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଥିଲେ। ଏହି ଅଭିଯୁକ୍ତଙ୍କ ନିକଟରୁ ମାତ୍ର 1.5 ଲକ୍ଷ ଟଙ୍କା ହିଁ ମିଳିଥିବା ବେଳେ 2.5 ଲକ୍ଷ ଟଙ୍କା ଆଉ ମିଳିନଥିଲା। ତେଣୁ ଲୋଭରେ ପଡ଼ି ବୁଝାସୁଝା ନକରି ଅଜଣା କଲ୍ କିମ୍ବା ଓଟିପି ନମ୍ବର, ବ୍ୟାଙ୍କର ବିବରଣୀ, ଏଟିଏମ୍ ପିନ୍ ନମ୍ବର କାହାରିକୁ ଦେବା କଥା ନୁହେଁ ବୋଲି ବିଧାୟକ କହିଛନ୍ତି। ସେ ଅଙ୍ଗେ ନିଭାଇଥିବା ସମସ୍ୟା ଅନ୍ୟ କେହି ନ ଭୋଗନ୍ତୁ ବୋଲି ବିଧାୟକ ଅନୁରୋଧ କରିବା ସହ ଏଭଳି ହୋଇଥିଲେ ତୁରନ୍ତ 1930ରେ ଡାଏଲ୍ କରି ଅଭିଯୋଗ କରିବାକୁ କିମ୍ବା ସାଇବର ଥାନାକୁ ଯାଇ ଏତଲା ଦେବାକୁ ବିଧାୟକ ଅନୁରୋଧ କରିଛନ୍ତି।